ଯେମିତି ରେଲୱେରେ ହେଲା, ରାଇଟ୍? ଏଇ ବର୍ଷ ରେଲୱେରେ 280 କିଲୋମିଟର ନୂଆ ଟ୍ରାକ୍ ବିଛା ହେଉଛି। 280 କିଲୋମିଟର ମାନେ କଂଗ୍ରେସ ଯୁଗରେ କେତେ ଥିଲା? 20, 23, 20, 25, 30 କିଲୋମିଟର ବର୍ଷକୁ। ଏଇ ବର୍ଷ 280, ଓଡ଼ିଶାରେ 280 କିଲୋମିଟର। ଯେକୌଣସି ପ୍ରୋଜେକ୍ଟ ହଉ ନା ପଛେ, ପ୍ରତ୍ୟେକ ପ୍ରୋଜେକ୍ଟରେ ଆପଣମାନେ ଯାଇକି, ନିଜେ ଯାଇକି ପ୍ରୋଗ୍ରେସ ଦେଖିପାରିବେ। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ, ମାନେ 81 କୋଟିଏ ଲୋକଙ୍କ ପାଖକୁ ଫ୍ରି ମାଗଣା ଭୋଜନ ପଠାଇବା ପାଇଁ, ଫ୍ରି ଫୁଡ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗାଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଲିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର, ଲୋକଙ୍କ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର। ଆପଣ ରେଜଲ୍ଟ ଦେଖୁଛନ୍ତି। ଯାହା କହିବା ଲୋକ ତ ନିଶ୍ଚୟ ତାଙ୍କର କଥାଟା କହିବେ, କିନ୍ତୁ ଆପଣମାନେ ନିଜେ ଯାଇକି ରେଜଲ୍ଟ ଦେଖନ୍ତୁ, ନିଜେ ଯାଇକି ଚେକ୍ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଯାଇକି ସବୁ ରେଜଲ୍ଟ ଚେକ୍ କରନ୍ତୁ। ସବୁ କ୍ଷେତ୍ରରେ, ସବୁ ଗାଁରେ ଟେଲିକମ୍ ସୁବିଧା ପହଞ୍ଚାଇବା ପାଇଁ କ'ଣ ଦରକାର? ପ୍ରଥମ ଦରକାର ଫଣ୍ଡସ୍। ପ୍ରଥମ କ'ଣ ଦରକାର? ଫଣ୍ଡସ୍। ସେକେଣ୍ଡ ଇଚ୍ଛା ଶକ୍ତି। ତୃତୀୟ ଜମି ଜାଗା, ରାଇଟ୍? ଫଣ୍ଡସ୍ ମୋଦିଜୀ ଦେଇଛନ୍ତି 5600 କୋଟି ଟଙ୍କା। ଏଟା ଛୋଟ ଆମାଉଣ୍ଟ କି? ଏଟା ଛୋଟ ଆମାଉଣ୍ଟ କି? ବହୁତ ବଡ଼ ଆମାଉଣ୍ଟ, ସଫିସିଏଣ୍ଟ ଆମାଉଣ୍ଟ। ମୋଦିଜୀଙ୍କ ଟିମ୍ରେ ଇଚ୍ଛା ଶକ୍ତିର ପ୍ରବଳ ଇଚ୍ଛା ଶକ୍ତି ଅଛି କାମ କରିବା ପାଇଁ, 24 ଘଣ୍ଟା କାମ କରିବା ପାଇଁ ପ୍ରସ୍ତୁତ। ଜାଗା ପାଇଁ ଆମେ ନିବେଦନ କରିଥିଲେ, ବହୁତ ଜାଗାରେ ମିଳିଛି, ଆହୁରି ମିଳେ। ଯାହା ଯାହା ଦରକାର ଟେଲିଡେନ୍ସିଟି ବଢ଼ାଇବା ପାଇଁ, ସେଇ ସବୁ ଜିନିଷଟା ଏବେ ଗୋଟେ ବାଟକୁ ଆସିଲା। ଏବେ କାମ କରିକି ଦେଖାଇବା କଥା। ଏଇ କାମରେ କେନ୍ଦ୍ର ସରକାର ସାହାଯ୍ୟ ଦରକାର, ରାଜ୍ୟ ସରକାରଙ୍କ ସାହାଯ୍ୟ ଦରକାର। କେନ୍ଦ୍ର ସରକାର ତରଫରୁ ଫଣ୍ଡସ୍ ଆଉ ଇଚ୍ଛା ଶକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିଲା। ରାଜ୍ୟ ସରକାରଙ୍କ ତରଫରୁ ରାଇଟ୍ ଅଫ୍ we ଆଉ ଜାଗା ମିଳିଲେ ବହୁତ ଶୀଘ୍ର ଶୀଘ୍ର ଆମେ କାମ କରିଦେବା।